ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଯେ ସିନ୍ଦୁର ଡବାରେ ଏମିତି କିଛି ଜିନିଷ ଅଛି ଯାହାକୁ ଆପଣମାନେ ସିନ୍ଦୁର ଡବାରେ ରଖିଲେ ସ୍ୱାମୀମାନେ ହେବେ ଧନବାନ ଏବଂ ସିନ୍ଦୁର ଲଗାଇଲା ବେଳେ ଏମିତି କିଛି ଆପଣମାନେ ଭୁଲ କରନ୍ତୁ ନାହିଁ ଯେଉଁଥିପାଇଁ କି ସ୍ୱାମୀମାନଙ୍କର କ୍ଷତି ହେବ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓରେ ସବୁକିଛି ଜାଣିନେବା। ତ ଦର୍ଶକ ବନ୍ଧୁ, ସିନ୍ଦୁରରେ ଏହି ଗୋଟିଏ ଜିନିଷ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ତା ସହିତ ଜାଣିବା କି ପିରିୟଡ଼ ସମୟରେ ସିନ୍ଦୁର ଲଗାଇବେ କି ନାହିଁ ଏବଂ ସିନ୍ଦୁର ଯଦି ତଳେ ପଡ଼ିଯାଏ ତ ଆପଣମାନଙ୍କୁ କ'ଣ ସଂକେତ ଦେଇଥାଏ, ଆଉ ଏପରି ଭୁଲ ଯାହା ପ୍ରତ୍ୟେକ ମହିଳାମାନେ ମଥାରେ ସିନ୍ଦୁର ଲଗାଇଲା ସମୟରେ କରନ୍ତି, ଏହି ଭୁଲକୁ ଆପଣମାନେ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଆପଣମାନଙ୍କ ପରିବାର ପାଇଁ ବହୁତ କଷ୍ଟ ଆଣିଥାଏ ଏବଂ ଉନ୍ନତିରେ ବାଧାପ୍ରାପ୍ତ କରିଥାଏ। ଖାସ୍ କରି ଆପଣମାନଙ୍କ ସ୍ୱାମୀଙ୍କର ମୃତ୍ୟୁର କାରଣ ବନିଥାଏ ଆଉ ଆପଣଙ୍କ ଠାରୁ ଆପଣଙ୍କ ସ୍ୱାମୀର ଦୂରତାର କାରଣ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବିବାହିତା ମହିଳାମାନଙ୍କ ଜୀବନରେ ସିନ୍ଦୁରର ଏକ ଖାସ୍ ମହତ୍ତ୍ୱ ରହିଛି। ଆପଣ ହିନ୍ଦୁ ଧର୍ମର ସମସ୍ତ ବିବାହିତା ମହିଳାମାନଙ୍କୁ ସିନ୍ଦୁର ଲଗାଉଥିବାର ଦେଖୁଥିବେ। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ସିନ୍ଦୁରକୁ ବିବାହିତା ମହିଳାମାନଙ୍କର ସୁହାଗର ପ୍ରତୀକ ବୋଲି ମନାଯାଇଥାଏ। ବିବାହ ସମୟରେ ମଧ୍ୟ ଏହି ସିନ୍ଦୁର ଦାନ କରିବାର ବିଧି ରହିଛି। ଏହାପରେ ହିଁ ବିବାହର ବିଧିଟି ପୂର୍ଣ୍ଣ ହୁଏ ବୋଲି ମନାଯାଇଥାଏ। ଗୋଟେ ଥର ବିବାହ ହେବା ପରେ ସବୁ ବିବାହିତା ମହିଳାମାନଙ୍କୁ ସିନ୍ଦୁର ଲଗାଇବା ପ୍ରତ୍ୟେକ ଦିନ ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବିବାହିତ ନାରୀ, ବିବାହିତ କି ବିବାହିତ ନୁହେଁ, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ଏଇ ଆଜିକାଲି ବଦଳୁଥିବା ଦୁନିଆରେ କିଛି ଲୋକ ଏମିତି ଏଇ ମାନ୍ୟତା ଗୁଡ଼ିକୁ ମାନୁନାହାନ୍ତି। ସେମାନେ ବହୁତ କିଛି ବହୁତ ବଡ଼ ଭୁଲ କରୁଛନ୍ତି ଏବଂ ଜାଣି ଶୁଣିକି ନିଜ ଭାଗ୍ୟକୁ ଖରାପ କରୁଛନ୍ତି। ଆଜିକାଲିକା କିଛି ଝିଅ ଅଛନ୍ତି ଯେଉଁମାନେ କି ବିବାହ ପରେ ବିବାହ କରିସାରିଛନ୍ତି, କିନ୍ତୁ ସେମାନେ ଏଇ କିଛି ନିୟମ ଗୁଡ଼ିକୁ ମାନୁନାହାନ୍ତି। ସେମାନେ ବିନା ସିନ୍ଦୁରରେ ପିନ୍ଧୁନାହାନ୍ତି, କେବେ ବି ସେ ସିନ୍ଦୁର ପିନ୍ଧୁନାହାନ୍ତି। ଆପଣମାନେ ବି ଦେଖୁଥିବେ ଦର୍ଶକ ବନ୍ଧୁ, ସେମାନେ ସେମାନଙ୍କର ସବୁବେଳେ ମଥା ଖାଲି ଥିବ, ସେମିତି ଖାଲି ଥିବ। ସେମାନେ ସିନ୍ଦୁର ହିଁ କ'ଣ ଜାଣିନାହାନ୍ତି କି ସିନ୍ଦୁର ହିଁ ପିନ୍ଧୁନାହାନ୍ତି। ସେମାନଙ୍କ ମନରେ ରହିଛି ଯେ ଆମେ ମଡ଼ର୍ଣ୍ଣ ହେଇଗଲୁଣି, ଆମେ କ'ଣ ପାଇଁ ସିନ୍ଦୁର ପିନ୍ଧିବୁ। କିନ୍ତୁ ଦର୍ଶକ ବନ୍ଧୁ, ସିନ୍ଦୁର ଲଗାଇବାର ଏମିତି କିଛି ମହତ୍ତ୍ୱ ଅଛି। ଆପଣ ଏ ସିନ୍ଦୁର ଲଗାଇବାର ଏମିତି କିଛି ମହତ୍ତ୍ୱ ରହିଛି ଯାହା ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଆମ ହିନ୍ଦୁ ଧର୍ମରେ ବନାଯାଇଥିବା ଏହି ସିନ୍ଦୁରର ପରମ୍ପରା ଧାର୍ମିକ ମହତ୍ତ୍ୱ ନାହିଁ, କିନ୍ତୁ ଏହାର ସୁନ୍ଦର ଭୂମିକା ବୈଜ୍ଞାନିକଙ୍କ ମତରେ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବାରେ କିଛି ନିୟମ ରହିଛି ଯାହାକୁ ଆପଣମାନେ ପାଳନ କରିବା ନିହାତି ଜରୁରୀ ଅଟେ। ସିନ୍ଦୁର ଲଗାଇବାର ଯାହା ବି ନିୟମ କୁହାଯାଇଛି, ସେହିସବୁ ନିୟମ ଗୁଡ଼ିକୁ ପ୍ରତ୍ୟେକ ବିବାହିତା ନାରୀମାନଙ୍କୁ ମାନିବାକୁ ପଡ଼ିବ ଏବଂ ସେହି ନିୟମ ଗୁଡ଼ିକୁ ବିଧିପୂର୍ବକ ପାଳନ କରିବା ଜରୁରୀ ଅଟେ। ଅନ୍ୟଥା ଆପଣମାନେ ଯଦି ସେ ନିୟମ ମାନୁନାହାନ୍ତି ତ ଆପଣମାନଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ଆସିଥାଏ ଏବଂ ତାଙ୍କ ସ୍ୱାମୀମାନଙ୍କ ଜୀବନରେ ବହୁତ ପ୍ରକାରର କଷ୍ଟ ଆସିଥାଏ। ଯେଉଁ ମହିଳାମାନେ ବା ଯେଉଁ ନାରୀମାନେ ସିନ୍ଦୁର ଲଗାଇବାର ନିୟମ ପାଳନ କରନ୍ତି ନାହିଁ, ଏହିପରି ମହିଳାମାନଙ୍କ ସ୍ୱାମୀଙ୍କର ଧନହାନି ହୁଏ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେମାନେ ନିଜେ ନିଜେ ଭାବି ନିଅନ୍ତି ଯେ ଏହା ଆମ ଭାଗ୍ୟରେ ଥିଲା, କିନ୍ତୁ ଏହା ଭାଗ୍ୟରେ ନୁହେଁ। ସେମାନେ ଜାଣି ଶୁଣିକି ଏହିସବୁ ଭୁଲ କରୁଛନ୍ତି, ଯାହାଫଳରେ କି ସ୍ୱାମୀମାନେ ଏସବୁ ଭୁଲର ଶିକାର ହେଉଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସିନ୍ଦୁର ଲଗେଇବାର କ'ଣ ସବୁ ନୀତି ନିୟମ ରହିଛି ଯାହାର ପାଳନ ପ୍ରତ୍ୟେକ ମହିଳାମାନଙ୍କୁ କରିବା ଉଚିତ। ବିବାହିତ ମହିଳାମାନଙ୍କୁ ସିନ୍ଦୁର ନିଜ ଟଙ୍କାରେ ଲଗାଇବା ଉଚିତ। ଯେଉଁ ଟଙ୍କାଟିକି ବିବାହ ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଥାରେ ସିନ୍ଦୁର ଭରିଥାନ୍ତି, ସେଇ ଟଙ୍କାରେ ଲଗାଇବା ଉଚିତ। କୌଣସି ଅନ୍ୟ ଲୋକର ଟଙ୍କାରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏମିତିରେ ନିଜ ଭଉଣୀର ହେଉ, ନିଜ ଯାଆର ହେଉ କି ନିଜ ଶାଶୁର ହେଉ, କୌଣସି ବି ସ୍ତ୍ରୀ ଲୋକର ନୁହଁ। ସିନ୍ଦୁର ନିଜେ ସବୁବେଳେ ନିଜ ଟଙ୍କାରେ ଲଗାଇବା ଉଚିତ।
ପରିସ୍ଥିତି ଯାହା ବି ହେଉନା କାହିଁକି, ପ୍ରତ୍ୟେକ ବିବାହିତା ମହିଳାମାନଙ୍କୁ କୌଣସି ଅନ୍ୟ ମହିଳାର ସିନ୍ଦୁର ଆଣି ନିଜ ମଥାରେ ଭରିବା ଉଚିତ ନୁହେଁ ଏବଂ ଅନ୍ୟ ମହିଳାମାନଙ୍କର ସିନ୍ଦୁର ନିଜ ମଥାରେ ଭରିବା ବହୁତ ଅଶୁଭ ହୋଇଥାଏ। ଏହିପରି କରୁଥିବା ମହିଳାମାନଙ୍କୁ ଧନ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବିବାହିତ ମହିଳାମାନଙ୍କୁ ଉପହାର ମିଳିଥିବା ସିନ୍ଦୁରକୁ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ, କାରଣ ଏହାର କିଛି ଶାସ୍ତ୍ରରେ ନିୟମ ରହିଛି ଏବଂ ଶାସ୍ତ୍ର ଅନୁସାରେ ଉପହାର ମିଳିଥିବା ସିନ୍ଦୁରକୁ ବ୍ୟବହାର କରିବା ବହୁତ ଅଶୁଭ ବୋଲି ମନାଯାଇଥାଏ। ସିନ୍ଦୁର ଲଗାଇ କେବେ ବି ସ୍ନାନ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ ଯେ ସିନ୍ଦୁର ଲଗାଇକିରି କେବେ ବି ଆପଣମାନେ ସ୍ନାନ କରିବେ ନାହିଁ। କିନ୍ତୁ ସିନ୍ଦୁର ପିନ୍ଧିବାର ଆପଣମାନେ କେତେବେଳେ ପିନ୍ଧିବେ ବୋଲି ଭାବୁଥିବେ। ସବୁବେଳେ ଆପଣମାନେ ସ୍ନାନ ସାରିବେ ଏବଂ ସିନ୍ଦୁର ପିନ୍ଧିକିରି ଶୃଙ୍ଗାର କରିକିରି ପୂଜା ପାଠ କରିବେ। ଠିକ୍ ଅଛି। ସିନ୍ଦୁର ଲଗାଇବା ସମୟରେ ସବୁବେଳେ ନିଜର ସ୍ୱାମୀମାନଙ୍କର ଲମ୍ବା ଆୟୁ ବିଷୟରେ ଚିନ୍ତା କରିବା ଉଚିତ। ମନେ ମନେ ଆପଣମାନେ ଏହା ଭାବିକିରି ନିଜ ମଥାରେ ସିନ୍ଦୁର ଲଗାଇବା ଉଚିତ, ଯାହା କରିବା ଦ୍ୱାରା ତାଙ୍କର ମାନେ ଆପଣମାନଙ୍କ ସ୍ୱାମୀଙ୍କର ଭାଗ୍ୟ ଏବଂ ଶକ୍ତି ଆହୁରି ବଢ଼ିବ। ଏବଂ ମଥାରେ ସିନ୍ଦୁର ଲଗାଇବା ସମୟରେ ମା ପାର୍ବତୀଙ୍କୁ ଆପଣମାନେ ଧ୍ୟାନରେ ରଖିବା ଉଚିତ, କାରଣ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଆପଣମାନଙ୍କୁ ମା ପାର୍ବତୀଙ୍କ ଠାରୁ ହିଁ ପ୍ରାପ୍ତ ହୋଇଥାଏ। ତ ଆପଣମାନେ ଏହି ଜିନିଷଟାକୁ ଧ୍ୟାନ ଦେବେ କି ଆପଣମାନଙ୍କର ଯେବେ ମାସିକ ଧର୍ମ ହେଉଛି, ମାନେ ଯେବେ ପିରିୟଡ଼୍ସ ହେଇଛି, ସେଇ ଟାଇମ୍ରେ ଆପଣମାନେ ସିନ୍ଦୁର ଲଗାଇବେ ନାହିଁ, କାରଣ ଏହି ସମୟରେ ସିନ୍ଦୁର ଲଗାଇଲେ ସିନ୍ଦୁରର ଅପମାନ ହୋଇଥାଏ। ଏବଂ ଏବେ ଆସନ୍ତୁ ଜାଣିବା, ପ୍ରାୟତଃ ଟାଇମ୍ରେ କିଛି ନାରୀମାନଙ୍କ ସହିତ ଏମିତି ଦେଖାଯାଏ କି ସିନ୍ଦୁର ତଳେ ପଡ଼ିଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ନାହିଁ, ସିନ୍ଦୁର ତଳେ ପଡ଼ିବା ବହୁତ ଅଶୁଭ ହୋଇଥାଏ। ଏଥିପାଇଁ ଏହାକୁ ସବୁବେଳେ ଛୋଟ ପିଲାଙ୍କ ଠାରୁ ସର୍ବଦା ଦୂରରେ ରଖନ୍ତୁ, କାରଣ ସିନ୍ଦୁର ତଳେ ପଡ଼ିଗଲେ ସ୍ୱାମୀମାନଙ୍କ ଉପରେ ବହୁତ ବିପଦ ଆସିଥାଏ। ଏବଂ ସବୁବେଳେ ମନେ ରଖନ୍ତୁ, ସିନ୍ଦୁରକୁ କେବେ ବି କାହାରି ସାମ୍ନାରେ ଲଗାଇବେ ନାହିଁ। କାହା ସାମ୍ନାରେ ସିନ୍ଦୁର ଲଗାଇବା ଦ୍ୱାରା ଆପଣମାନଙ୍କ ମାନେ ଆପଣଙ୍କ ଏବଂ ଆପଣମାନଙ୍କ ସ୍ୱାମୀଙ୍କ ସମ୍ପର୍କରେ ନଜର ଲାଗିପାରେ, ଆଉ ଆପଣଙ୍କ ସ୍ୱାମୀଙ୍କର ପ୍ରେମ ମଧ୍ୟ କମିଯାଇପାରେ। ସର୍ବଦା ସିନ୍ଦୁର ଯେତେବେଳେ ଆପଣମାନେ ଲଗାଉଛନ୍ତି, ଫାଷ୍ଟ କ'ଣ କରିବେ ନା ନିଜ ମଥାରେ ଫାଷ୍ଟ ଆଗ ଓଢ଼ଣୀ ଟାଣିବେ। ତ ଶାଢ଼ୀ ପିନ୍ଧିଥିଲେ ତ ଓଢ଼ଣୀ ତ ଆରାମସେ ଦେଇପାରିବେ। ଯଦି ଯେଉଁମାନେ ବି ଡ୍ରେସ୍ ପିନ୍ଧୁଛନ୍ତି, ନାଇଟ୍ ପିନ୍ଧୁଛନ୍ତି, ସେମାନେ କ'ଣ କରିବେ ନା ଗୋଟେ ଚୁନରି, ଗୋଟେ ଓଢ଼ଣୀ ଗୋଟେ ଆଣିକି ମୁଣ୍ଡରେ ଓଢ଼ଣାଟେ ଦେଇଦେବେ। ତାପରେ ଯାଇକି ଆପଣମାନେ ସିନ୍ଦୁର ଲଗାଇବେ। ଏବଂ ମଥାରେ ଯେତେବେଳେ ଆପଣମାନେ ସିନ୍ଦୁର ଲଗାଉଛନ୍ତି, ସେଇ ଯେଉଁ ସିନ୍ଦୁରଟାକୁ ବ୍ୟବହାର କରୁଛନ୍ତି, ସର୍ବଦା ଆପଣମାନେ ଶୁଖିଲା ସିନ୍ଦୁରର ବ୍ୟବହାର କରନ୍ତୁ। ଏବେ ଯେଉଁ ମାର୍କେଟରେ ମିଳୁଛି ଲିକ୍ୱିଡ଼ ବାଲା ସିନ୍ଦୁର, ଆପଣମାନେ ଏହାକୁ ବ୍ୟବହାର କରନ୍ତୁ ନାହିଁ, କାରଣ ଏସବୁ ଏବେ ଲୋକ ଦେଖାଣିଆ ହେଇକି ମଡ଼େଲ ଟାଇପ୍ର ବାହାରୁଛି। କିନ୍ତୁ ଆକ୍ଚୁଆଲ୍ ସିନ୍ଦୁର ଆମେ ଲଗାଇବା ଉଚିତ, ଶୁଖିଲା ସିନ୍ଦୁର ଲଗାଇବା ଉଚିତ। ଯଦି ଆପଣମାନଙ୍କର ସିନ୍ଦୁର ଭୁଲରେ ବି ତଳେ ପଡ଼ିଯାଏ, ତ ଆପଣମାନେ ତାକୁ ଏକାଠି କରିକି ହିଁ ରଖିଦେବେ। ଠିକ୍ ଅଛି। ପ୍ରାୟତଃ ମାଆମାନଙ୍କ ହାତରୁ କି ବାଇଚାନ୍ସ ଛୋଟ ପିଲା ହେଉ, ବେଳେବେଳେ ହାତରୁ ତଳେ ଖସିଯାଏ ଲଗାଇଲା ବେଳେ। ତ ସେତେବେଳେ ଆପଣମାନେ ଭୟଭୀତ ହେବେନି, ଅଧିକ କିଛି ଚିନ୍ତା କରିବେନି। ଆପଣମାନେ ସେ ସିନ୍ଦୁର ଯାହା ତଳେ ପଡ଼ିଯାଇଛି, ତାକୁ ସର୍ବପ୍ରଥମେ ଏକାଠି କରିକି ସିନ୍ଦୁର ଫରୁଆରେ ରଖିଦେବେ ଏବଂ ପ୍ରଥମେ କ'ଣ କରିବେ ନା ମା ପାର୍ବତୀକୁ ଗୋଟେ କ୍ଷମା ମାଗିବେ, ଯାହାଦ୍ୱାରା ଆପଣମାନଙ୍କ ଉପରେ ଆସୁଥିବା ବିପଦ ସବୁ ଟଳିଯିବ। ଏବେ ଆସନ୍ତୁ ଜାଣିବା ଆପଣମାନେ ଯେଉଁ ସିନ୍ଦୁର ଲଗାଉଛନ୍ତି କେଉଁ କାଠିରେ, କାରଣ ପ୍ରାୟତଃ ନାରୀମାନେ ସିନ୍ଦୁରକୁ ଝିଙ୍କ କଣ୍ଟା ବା ରୂପା କଣ୍ଟା ମାଧ୍ୟମରେ ଲଗାଇବା ଉଚିତ। କିନ୍ତୁ ଆମେମାନେ ଏବେ କ'ଣ କରୁଛେ, ଯାହା ବି ଯେଉଁଠି ଯାହା ମିଳୁଛି, କାଠି ହେଉ ଯାହା ହେଉଛି, ଲଗାଇ ଦେଉଛନ୍ତି। କିନ୍ତୁ ଆକ୍ଚୁଆଲରେ ସିନ୍ଦୁରକୁ ସର୍ବଦା ଝିଙ୍କ କଣ୍ଟା ନହେଲେ ରୂପା କଣ୍ଟା ମାଧ୍ୟମରେ ମଥାରେ ଲଗାଇବା ଉଚିତ। ନହେଲେ ଯଦି ଏସବୁ ଆପଣମାନଙ୍କ ପାଖରେ ଉପଲବ୍ଧି ନାହିଁ, ତାହେଲେ ହଳଦୀ କାଠିରେ ଲଗାଇ ପାରିବେ। ଏହା ବହୁତ ଶୁଭ ହୋଇଥାଏ। ଏବଂ ଶାସ୍ତ୍ର ଅନୁସାରେ ଯେଉଁ ମହିଳା ନିଜ ସିନ୍ଦୁରକୁ ଚୁଟି ମଧ୍ୟରେ ଲୁଚେଇକି ରଖିକି ଲଗାନ୍ତି, ତାଙ୍କ ସ୍ୱାମୀଙ୍କୁ ସମାଜରେ ମାନ ସମ୍ମାନ ମିଳିପାରିନଥାଏ। ଶାସ୍ତ୍ର ଅନୁସାରେ ସିନ୍ଦୁରକୁ ସବୁବେଳେ ନାକ ସିଧାରେ, ଠିକ୍ ଅଛି, ନାକ ସିଧାରେ ମଥାରେ ଲଗାଇବା ଉଚିତ ଏବଂ ସିନ୍ଦୁରକୁ କେବେ ବି ସାଇଡ଼୍ ସିନ୍ଥିରେ ସିନ୍ଦୁର କାଟିକିରି, ମାନେ ଯେଉଁ ସିନ୍ଥି କାଟିକିରି ସାଇଡ଼୍ରେ ଲଗାନ୍ତି, ଏମିତି ଲଗାଇବା ଉଚିତ ନୁହେଁ। କିନ୍ତୁ ଯଦି ଆପଣମାନେ ମଝି ସିନ୍ଥି କାଟିକିରି ଆଉ ସିନ୍ଦୁର ଲଗାଉଛନ୍ତି, ତ ଏଇଟା ବହୁତ ଶୁଭ ହୋଇଥାଏ ଏବଂ ସ୍ୱାମୀମାନଙ୍କ ପାଇଁ ଏଇଟା ଉନ୍ନତି ଆଣିଥାଏ ଏବଂ ସ୍ୱାମୀମାନଙ୍କର ମଧ୍ୟ ଆୟୁ ବୃଦ୍ଧି ହୋଇଥାଏ। ବିବାହିତ ମହିଳାମାନେ ଏହି କଥା ଟିକେ ଧ୍ୟାନ ଦେବେ। ବିବାହ ସମୟରେ ଯେ ସିନ୍ଦୁର ସ୍ୱାମୀ ଆପଣମାନଙ୍କ ମଥାରେ ଭରିଥାନ୍ତି, ସେଇ ସିନ୍ଦୁରକୁ ଆପଣମାନେ ସର୍ବଦା ସମ୍ଭାଳିକି ରଖିଥିବେ ଏବଂ ସେଇ ସିନ୍ଦୁରକୁ ବିଶେଷ ପୂଜାରେ ଏବଂ ବିଶେଷ ଦିନରେ ଲଗାଇବେ ଏବଂ ଆପଣମାନେ ସେଇ ସିନ୍ଦୁରକୁ ହିଁ ସବୁବେଳେ ଲଗାଇବେ। ଆଉ ସବୁବେଳେ ମନେ ରଖିଥିବେ, ସେ ସିନ୍ଦୁରକୁ କେବେ ସରିବାକୁ ଦେବେନି। ସେଇ ସିନ୍ଦୁର ସରିବା ପୂର୍ବରୁ ଥିବ, ମାନେ କିଛି ଥିବ ସେଇ ସିନ୍ଦୁର ଫରୁଆରେ ସିନ୍ଦୁର, ଆପଣ ଗୋଟେ ନୂଆ ପ୍ୟାକେଟ୍ ଆଣିକି ଖୋଲିକି ପୁଣି ତା ଭିତରେ ଭରି ଦେଉଥିବେ। କେବେ ବି ସେଇ ଯେଉଁ ବିବାହଘରର ସିନ୍ଦୁର ଆପଣଙ୍କ ବାହାଘରକୁ ଯେତେ ବର୍ଷ ହେଇଯାଉ ନା କାହିଁକି, 5 ବର୍ଷ, 10 ବର୍ଷ, 25 ବର୍ଷ, 50 ବର୍ଷ, ସର୍ବଦା ନିଜ ବିବାହରେ ସ୍ୱାମୀ ଦେଇଥିବା ସିନ୍ଦୁରକୁ କେବେ ସରିବାକୁ ଦେବେନି। ସେଇ ସିନ୍ଦୁର ସରିବା ପୂର୍ବରୁ ଆପଣମାନେ ନୂଆ ସିନ୍ଦୁରକୁ ନେଇକି ସେଇ ଫରୁଆରେ ଭରି ଦେଉଥିବେ ଏବଂ ସେଇ ସିନ୍ଦୁରକୁ ଆପଣ ଯେତେବେଳେ ମଥାରେ ଲଗାଉଛନ୍ତି, ସ୍ୱାମୀମାନଙ୍କର ଆୟୁ କାମନା କରୁଛନ୍ତି, ଉନ୍ନତି କାମନା କରୁଛନ୍ତି, ତ ଏଇଟା ଆପଣମାନଙ୍କର ମା ପାର୍ବତୀ ଆପଣମାନଙ୍କର ମନସ୍କାମନା ପୂରଣ କରିଥାନ୍ତି ଏବଂ ଆପଣମାନଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ବର ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସର୍ବଦା ମନେ ରଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି ଯେ ଆପଣ ସିନ୍ଦୁରରେ, ମାନେ ସିନ୍ଦୁର ଫରୁଆରେ କି ସିନ୍ଦୁର ଡବା ଯେଉଁଥିରେ ବି ରଖୁଛନ୍ତି, ସେଥିରେ ଗୋଟେ ପଇସା ସବୁବେଳେ ରଖନ୍ତୁ। ଏହା ବହୁତ ଅଧିକ ଶୁଭ ମନାଯାଏ। ଏପରି କଲେ ମାତା ପାର୍ବତୀ ଆପଣମାନଙ୍କୁ ଆଶୀର୍ବାଦ କରିଥାନ୍ତି ଏବଂ ମାତା ପାର୍ବତୀ ଆପଣମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଆପଣମାନେ ଯାହା ବି କିଛି ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ନିକଟରେ, ଆପଣ ସ୍ୱାମୀମାନଙ୍କ ପାଇଁ ହିଁ କରୁଛନ୍ତି ଏବଂ ଆପଣମାନେ ଯାହା ବି କିଛି ପୁଣ୍ୟ କରୁଛନ୍ତି, ସେଇ ସବୁର ଫଳ ଆପଣମାନଙ୍କୁ, ଆପଣମାନଙ୍କ ସ୍ୱାମୀମାନଙ୍କୁ ହିଁ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣମାନଙ୍କ ସ୍ୱାମୀଙ୍କର ମଙ୍ଗଳ ଚାହୁଁଛନ୍ତି, ମାତା ପାର୍ବତୀଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ଭକ୍ତିର ସହକାର କମେଣ୍ଟ ବକ୍ସରେ ଜୟ ମା ପାର୍ବତୀ, ଜୟ ମା ହରଗୌରୀ ଏ କମେଣ୍ଟ ବକ୍ସରେ ଲେଖନ୍ତୁ। ଦେଖିବେ, ମାତା ପାର୍ବତୀ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ ଏବଂ ଆପଣମାନଙ୍କ ଜୀବନରେ ଆସୁଥିବା ସମସ୍ତ ବିପଦକୁ ଖଣ୍ଡନ କରିବେ। ଦର୍ଶକ ବନ୍ଧୁ, ତ ଆପଣମାନେ ଏବେ ଏଇ ଭିଡ଼ିଓରେ ଜାଣିସାରିଥିବେ ଯେ ଏଇ ସିନ୍ଦୁରକୁ ଆପଣମାନେ କେମିତି ଲଗାଇବେ, କ'ଣ କ'ଣ ସାବଧାନତା ଅବଲମ୍ବନ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ ଏବଂ ଏହି ଭିଡ଼ିଓଟିକୁ ଆପଣମାନେ ପ୍ରତ୍ୟେକ ବିବାହିତ ନାରୀମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ବି ଏହିସବୁ ଭୁଲ କରିବାରୁ ବଞ୍ଚିତ ରହିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ଆଣିକି। ତାହେଲେ ରହୁଛି, ଧନ୍ୟବାଦ।